ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ଚେହେରା। ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ପାଇଁ ଟେଣ୍ଡରକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। 160 କୋଟି 66 ଲକ୍ଷ ଖର୍ଚ୍ଚରେ ନିର୍ମାଣ ହେବ ବସ୍ ଟର୍ମିନାଲ ଏବଂ 2 ବର୍ଷ ଭିତରେ ଏହି କାମ ସରିବ। ଆନ୍ତର୍ଜାତୀୟ ସ୍ତରର ରୂପ ନେବାକୁ ଯାଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡ। ହେଲେ ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପ ବଦଳାଇବା ପାଇଁ ବାରମ୍ବାର ନୂଆ ନକ୍ସା ପ୍ରସ୍ତୁତ କରାଯାଉଛି, ହେଲେ ଫଳ କିଛି ମିଳୁନି। ଅବସ୍ଥା ଯାହା ଥିଲା ଏବେ ବି ତାହା ରହିଛି। ତେବେ ଅଧିକ ସୂଚନା ଦେବା ପାଇଁ ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିସରରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେଭଳି ଭାବେ ଆଗାମୀ 2 ବର୍ଷ ଲକ୍ଷ୍ୟ ରଖାଯାଇଛି ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପରେଖ ବଦଳାଇବା ପାଇଁ, ତ ବାସ୍ତବରେ ସେମିତି କିଛି ଦେଖିବାକୁ ମିଳିବ କି ଆସନ୍ତା 2 ବର୍ଷ ଭିତରେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆସନ୍ତା 2 ବର୍ଷ ଭିତରେ ବରମୁଣ୍ଡା ବସଷ୍ଟାଣ୍ଡର ନୂଆ ରୂପ ତ ନେବ ବରମୁଣ୍ଡା ବସଷ୍ଟାଣ୍ଡ, କିନ୍ତୁ ତା ପୂର୍ବରୁ ଏବେ ଯେଉଁ ରୂପ ଅଛି ତାହା ମୁଁ ଦେଖେଇବାକୁ ଚାହିଁବି ଆପଣଙ୍କୁ। ମୋ ସହିତ କ୍ୟାମେରା ପର୍ସନ ପ୍ରଭାତ ଯୋଡ଼ି ହେଇଛନ୍ତି। ମୁଁ ସିଧାସଳଖ ବରମୁଣ୍ଡା ବସଷ୍ଟାଣ୍ଡର ଅସଲ ଚିତ୍ର ଯେଉଁଟା ଆପଣ ଦେଖିପାରୁଥିବେ କି ରୂପ ଯେବେ ବଦଳିବ ବଦଳିବ, କାରଣ 160 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରାଯାଇଛି। 2 ବର୍ଷ ଭିତରେ କାମ ସରିବ, ନୂଆ ରୂପରେ ବରମୁଣ୍ଡା ବସଷ୍ଟାଣ୍ଡ ଉଭା ହେବ। କିନ୍ତୁ ତାରି ଭିତରେ ଏବେ ଯେଉଁ ସ୍ଥିତି ଅଛି ସେଇ ସ୍ଥିତି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଦେଖନ୍ତୁ। ବରମୁଣ୍ଡା ବସଷ୍ଟାଣ୍ଡରେ ଯୁଆଡ଼େ ଚାହିଁବେ ସିଆଡ଼େ କାଦୁଅ ରହିଛି, ପାଣି ଜମିକି ରହିଛି। ଟିକିଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ଯାଉଛି। ଏବଂ ଆପଣ ଦେଖନ୍ତୁ, ଶହ ଶହ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଏଇଠୁ ଗଡ଼ୁଥିବା ପ୍ରାଇଭେଟ୍ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ସବୁ ଏଇ ବରମୁଣ୍ଡା ବସଷ୍ଟାଣ୍ଡରେ ହିଁ ରହନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆର ମୁଖ୍ୟ ରାସ୍ତା ଯେଉଁ କୁହାଯାଏ ବରମୁଣ୍ଡା ବସଷ୍ଟାଣ୍ଡ ମୁଖ୍ୟ ରାସ୍ତା, ସେ ରାସ୍ତା ଯଦି ଆଉ ଗୋଟେ ବସ୍ ପଶି ଆସୁଛି କିମ୍ବା କୌଣସି ଘରୋଇ ଯାନ ପଶି ଆସେ, ତାହେଲେ ଜାମ୍ ହୋଇଯାଏ, ଘଣ୍ଟା ଘଣ୍ଟା ଧରି ବସ୍ ଗୁଡ଼ା ଜମିଯାଏ, ଅଟକିଯାଏ। ତେବେ ତାରି ଭିତରେ ଆଉ ଗୋଟେ ଚିତ୍ର ହେଉଛି, ଆପଣ ଦେଖନ୍ତୁ, ଯୁଆଡ଼େ ଚାହିଁବେ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ରହିଛି। ବରମୁଣ୍ଡା ବସଷ୍ଟାଣ୍ଡର ଅସଲ ଚିତ୍ର ଆପଣ ଦେଖନ୍ତୁ, ମୁଁ ସିଧାସଳଖ ଦେଖିବାକୁ ଚାହୁଁଛି। ଏ ତ ବସ୍ ଚିତ୍ର ରହିଲା, ଏବେ ଦେଖନ୍ତୁ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ସେଇଠାରେ, ଯେଉଁଠାରେ ଏତେ ଅପରିଷ୍କାର ରହିଛି, ପୁରାପୁରି ସ୍ୱଚ୍ଛ ବ୍ୟବସ୍ଥାଟା ପୁରା ଠପ୍ ହୋଇ ପଡ଼ିଛି। ପରିଷ୍କାର କଥା କେଉଁଠାରେ ପରିଷ୍କାର ପରିଚ୍ଛନ୍ନର ସ୍ଥିତି କେଉଁଠାରେ ଦେଖା ବି ଯାଉନାହିଁ। ଆପଣ ଦେଖନ୍ତୁ, ୟାର ଭିତରେ ସାରା ଓଡ଼ିଶାର କୋଣ ଅନୁକୋଣ ହଜାର ହଜାର ସଂଖ୍ୟା ଲୋକ ଆସୁଛନ୍ତି। ମୁଁ ଦେଖେଇବାକୁ ଚାହିଁବି, କ୍ୟାନନ ପ୍ରଭାତ ଅଛନ୍ତି, ଯେଉଁ ଦେଖିବାକୁ ଚାହିଁବି, ଲୋକମାନେ ବସି ରହିଛନ୍ତି ଗୋଟେ ଜାଗାରେ, କୁଢ଼ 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 ଅଳିଆ ଜମା ହୋଇଛି ଏବଂ ପାଖରେ ଲୋକମାନେ ବସି ରହିଛନ୍ତି ଆଉ ପାଖରେ ବସ୍ ସବୁ ଥୁଆ ହେଇଛି। ଏଭଳି ଅବ୍ୟବସ୍ଥାରେ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି। ତେବେ ତାରି ଭିତରେ କିଛି ଲୋକ ଆସୁଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ବରମୁଣ୍ଡା ବସଷ୍ଟାଣ୍ଡ, ତାଙ୍କ ସହ ଆଲୋଚନା କରିବା। ଭାଇ, କ'ଣ ସବୁ ସମସ୍ୟା ଅଛି ବରମୁଣ୍ଡା ବସଷ୍ଟାଣ୍ଡରେ?
ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରବଳ ସମସ୍ୟା। ଏଠି ମାନେ ପବ୍ଲିକ ମାନେ କେଉଁଠି ବସିବାକୁ ଜାଗା ନାହିଁ, ସବୁଆଡ଼େ କାଦୁଅ କାଦୁଅ ଖମଣା, ଖାଲ ଢିପ, ସୁବିଧାରେ ଜାଗା ଆସୁନି ମାନେ ବସିବାକୁ। ଆଉ ଏଠି ଯେଉଁ ପଶିଲା ବେଳକୁ, ବସ୍ ପଶିଲା ବେଳକୁ ଗେଟ୍ଟି ଛୋଟିଆ, ସେପଟେ ପଶିଲା ବେଳକୁ ଲୋକ ବି ହଇରାଣ ହେଉଛନ୍ତି, ମାନେ ବସ୍ ବି ବାଜିଯିବ ମଣିଷଙ୍କ ଦେହରେ। ଏଭଳି ପ୍ରବଳ ସମସ୍ୟା ଅଛି।
ତେବେ ଗୋଟେ କଥା କହିବେ କି କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଛି, ବିଏମ୍ସି ତରଫରୁ ହଉ କି ବରମୁଣ୍ଡା ବସଷ୍ଟାଣ୍ଡ ଯେତେବେଳେ ଟଙ୍କା କଲେକ୍ସନ ହୁଏ ସ୍ୱଚ୍ଛତା ପାଇଁ କି ଡେଭଲପମେଣ୍ଟ ପାଇଁ, କାହିଁକି ସଫା କାମ କରାଯାଉ ନାହିଁ ଦୀର୍ଘ ଦିନ ହେଲାଣି?
ସେଗୁଡ଼ା ସେ ସେମାନେ ଜାଣିଥିବେ, ଡିପାର୍ଟମେଣ୍ଟ ଜାଣିଥିବ, ତାଙ୍କର କାହିଁ ସଫା ହେଉନି, କ'ଣ ହେଉନି, ସେଟା ଡିପାର୍ଟମେଣ୍ଟ ଜାଣି, ଆମେ କ'ଣ ଜାଣିବୁ, ପବ୍ଲିକ କ'ଣ ଜାଣିବୁ?
ତେବେ ଭାଇନା, ସାଧାରଣ ଲୋକମାନେ ଯେଉଁ ଆପଣ ଦେଖନ୍ତି, ସାଧାରଣ ଲୋକ କ'ଣ ସମସ୍ୟା ସାମ୍ନା କରନ୍ତି?
ସବୁ ସମସ୍ୟା। ଏଠି ଦଲାଲ ବହୁତ ହେଲା, କାହା ପାଖକୁ ମାନେ ପକେଟ ମାରୁ ବେଶୀ ହେଇଗଲେଣି ଏଟାଇ।
ଆଉ ଜଣେ ବ୍ୟକ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପାଖକୁ ଯିବା। ଭାଇ, ଆପଣ କେଉଁଠାରୁ ଆସିଛନ୍ତି?
ମୁଁ କେଉଁଝରରୁ ଆସିଛି।
କେଉଁଝର?
ଆଜ୍ଞା।
ତେବେ କେଉଁଝର ଯିବେ, କ'ଣ ସମସ୍ୟା ଦେଖୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡ? ଯେତେବେଳେ ଓଡ଼ିଶାର ମାନଚିତ୍ରରେ ପ୍ରମୁଖ ଭୂମିକା ବରମୁଣ୍ଡା ବସଷ୍ଟାଣ୍ଡରେ, ଏଉଠାରୁ ସବୁ ଓଡ଼ିଶାର କୋଣ ଅନୁକୋଣକୁ ବସ୍ ଗଡ଼େ, ତେବେ କ'ଣ ସମସ୍ୟା ସବୁ ରହିଛି?
ବହୁତ ସବୁ ସମସ୍ୟା। ଏଇ ତ ମୁଁ ଆସିକି ବସିଲି, ବସ୍ ଷ୍ଟପ୍ରେ ବସିଲି, ଦେଖନ୍ତୁ ସେଠି ସେ ପାଣି ଗଳୁଛି। ସେ ଆକ୍ଚୁଆଲି କି ପାଣି ବି, ସେ ହୁଏତ ଉପରେ ବାଥରୁମ୍ ଥିବ କି ପାଣି ଥିବ, ସେ ବସି ବି ହେଉନି ଭିତରେ। ବହୁତ ଅବ୍ୟବସ୍ଥା, ଆପଣ ତ ନିଜେ ଦେଖୁଛନ୍ତି କି ଅବସ୍ଥା ଅବ୍ୟବସ୍ଥା ସବୁ ହେଇଛି। ଏସବୁ କ'ଣ ଠିକ୍? ଏଇଟା ଆଦୌ ଠିକ୍ ନୁହେଁ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ସେଇ ଜାଗାକୁ ନେବାକୁ ଯିବାକୁ ଚାହିଁବି। ଜଣେ ବ୍ୟକ୍ତି ଯେଉଁ କେନ୍ଦୁଝରରୁ ଆସିଛନ୍ତି ଏବଂ ସେ ଯାହା ଦେଖେଇବାକୁ ଚାହିଁଲେ କି ବସଷ୍ଟାଣ୍ଡରେ ବସିବା ସ୍ଥଳୀ ଯେଉଁଠାରେ ଲୋକମାନେ ବସୁଛନ୍ତି, ସେ ଉପରୁ ପାଣି ଜମୁଛି, ପାଣି ଗଳୁଛି ଏବଂ ତାର ଚିତ୍ର ମୁଁ ରିମା ଆପଣଙ୍କୁ ଦେଖିବାକୁ ଚାହେଁ। ଆପଣ ଦେଖନ୍ତୁ, ବସଷ୍ଟାଣ୍ଡର ଟର୍ମିନାଲ ଯେଉଁ ଛାତ ରହିଛି, ଯେଉଁଠାରେ ବିଭିନ୍ନ ପ୍ରକାର ଲୋକମାନେ ଆସି ବସୁଛନ୍ତି, ତଳେ ବସୁଛନ୍ତି, ସେଠାରେ ପାଣି କେମିତି ପଡ଼ୁଛି, ଲୋକମାନେ ବସିବା ପାଇଁ ଅବ୍ୟବସ୍ଥା ରହିଛି। ମୁଁ ସିଧାସଳଖ ଦେଖେଇବାକୁ ଚାହିଁବି, ପ୍ରଭାତ ଅଛନ୍ତି ମୋ ସହିତ ପର୍ସନ ଏବେ ସେ ଭିଜୁଆଲ ଦେଖନ୍ତୁ ଆପଣ। ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଏବଂ ଏ ଯେଉଁ ଚିତ୍ର ଆପଣ ଅନୁଭବ କରିପାରୁଥିବେ କେଉଁଭଳି ଅବସ୍ଥା ଅଛି। ଜଣେ ବ୍ୟକ୍ତି ଏଠାରେ ବସିଛନ୍ତି ଏବଂ ଆଉ ଗୋଟେ ପଟେ ପାଣି ଜମୁଛି, ପାଣି ପଡ଼ୁଛି ଉପରୁ, ଛାତ ଉପରୁ ପାଣି ପଡ଼ୁଛି, ଛାତ ଫାଟିକି ପାଣି ପଡ଼ୁଛି ଏବଂ ଏଭଳି ଅବସ୍ଥାରେ ଲୋକମାନେ ବସୁଛନ୍ତି। ଏବଂ ଆରି ଭିତରେ ଆପଣ ଦେଖନ୍ତୁ କେଉଁଭଳି ଭାବେ ଦୁର୍ବୃତ୍ତମାନେ ବି ରାତି ଅଧରେ ମଦ ପିଉଛନ୍ତି ଏବଂ ମଦ ବୋତଲ ବି ଥୁଆ ହେଇଛି ଖୁଲମ ଖୁଲା। ଏଇଭଳି ସିଚୁଏସନ୍ ଅଛି ବରମୁଣ୍ଡା ବସଷ୍ଟାଣ୍ଡର। ସୁରକ୍ଷା ପୁରାପୁରି ଢିଲା। ଦେଖନ୍ତୁ, ମଦ ବୋତଲ ବି ଥୁଆ ହେଇଛି ଏବଂ ୟାରି ଭିତରେ ଆପଣ ଅନୁଭବ କରିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡର ଅସଲ ଚିତ୍ର। କେବେ 2 ବର୍ଷ ପରେ ବଦଳିବ ସିଏ ତ କେହି ଜାଣିନାହାନ୍ତି, କିନ୍ତୁ ବାରମ୍ବାର ଏକଥା ଉଠେ, ପ୍ରଶ୍ନ ଉଠେ, ବରମୁଣ୍ଡା ବସଷ୍ଟାଣ୍ଡ ସିଚୁଏସନ୍ ବଦଳେ। ମୁଁ କ୍ୟାମେରା ପ୍ରଭାତଙ୍କୁ ଦେଖିବାକୁ ଚାହିଁବି, ଲୋକ ଆମ ଦର୍ଶକମାନେ ଦେଖିବା ଦରକାର ବରମୁଣ୍ଡା ବସଷ୍ଟାଣ୍ଡର ଅସଲ ଚିତ୍ର କ'ଣ ରହିଛି ଆଜିର ସମୟରେ। କାରଣ ପ୍ରଥମ କଥା, ସୁରକ୍ଷା ଦୃଷ୍ଟିରୁ ପୁରାପୁରି ଢିଲା ରହିଛି। ରାତି ଅଧରେ ଦୁର୍ବୃତ୍ତମାନେ ଖୁଲମ ଖୁଲା ବସି ମଦ ପିଉଛନ୍ତି, ପୋଲିସର ପେଟ୍ରୋଲିଂ ନାହିଁ। ଆଉ ଗୋଟେ ପଟେ ଏମିତି ଅବ୍ୟବସ୍ଥା ରହିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି ବିଭିନ୍ନ ଜାଗାରେ, ବସ୍ ରଖିବାକୁ ଜାଗା ନାହିଁ, ଲୋକମାନେ ବସିବା ପାଇଁ ଜାଗା ନାହିଁ ଏବଂ ଆଉ ଗୋଟେ କଥା, ଖୁଲମ ଖୁଲା ମଦ ପିଆଯାଉଛି ଏବଂ ବୋତଲ ଫୋପାଡ଼ି ଦିଆଯାଉଛି। ଆପଣ ୟାରି ଭିତରେ ଆପଣ ଦେଖନ୍ତୁ, ଏଠାରେ ଅନେକ ଲୋକ ଅଛନ୍ତି। ଆପଣ କେଉଁଠାରୁ ଆସିଛନ୍ତି ଭାଇ?
ଆମେ ନୟାଗଡ଼ରୁ।
କ'ଣ ସମସ୍ୟା ସବୁ ବରମୁଣ୍ଡା ବସଷ୍ଟାଣ୍ଡ ଜାଣି?
ଗାଡ଼ି ମଟର ପ୍ରୋବ୍ଲେମ୍ ହେଉଛି, ଜାମ୍ ହେଉଛି ହେଲା। ତାପରେ ଦୁଇରେ ଲୋକ ଠିକ୍ରେ ସଚେତନତା ଇଏ କରିପାରୁନାହାନ୍ତି। ବହୁତ ପ୍ରକାର ଦଲାଲ ଇଏ କରୁଛନ୍ତି, ହଇରାଣ କରୁଛନ୍ତି ଲୋକଙ୍କୁ।
ବହୁତ ଦଲାଲ ଅଛନ୍ତି। ତା ଭିତରେ ଆପଣ ଦେଖନ୍ତୁ, ସିଧାସଳଖ ରିମା, ମୁଁ ଦେଖେଇବାକୁ ଚାହିଁବି, ଅନେକ ପିଲାମାନେ ଆସୁଛନ୍ତି। ମ୍ୟାଡ଼ାମ୍, ଆପଣମାନେ ବରମୁଣ୍ଡା ବସଷ୍ଟାଣ୍ଡ ଆସୁଛନ୍ତି, କ'ଣ ସବୁ ସମସ୍ୟା ଆପଣ ଫିଲ୍ କରୁଛନ୍ତି ମ୍ୟାଡ଼ାମ୍?
ଆକ୍ଚୁଆଲି ରୋଡ଼ ବି ଠିକ୍ ନାହିଁ। ଦେନ୍ ଏତେ ବି ମାନେ ଆକ୍ଚୁଆଲି ବହୁତ ହାଇଜେନିକ୍ ମେଣ୍ଟେନ୍ କରୁନାହାନ୍ତି। ସଫାସୁତୁରା ରଖିବା କଥା ଯେମିତି, ସଫାସୁତୁରା ରଖୁନାହାନ୍ତି। ତ ଏମିତି ପ୍ରୋବ୍ଲେମ୍ ଫେସ୍ ହେଉଛି।
କହିବେ ମ୍ୟାଡ଼ାମ୍, ଦିନ ଦ୍ୱିପହରେ ଆପଣମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଆମେ ଯାହା ଦେଖିଲୁ ମଦ ବୋତଲ ଥୁଆ ହୋଇଛି, ପାଣି ଗଡ଼ୁଛି, ଏଭଳି ଅଳିଆ ଆବର୍ଜନା ପଡ଼ିଛି। ରାତି ଅଧରେ ଯଦି କୌଣସି ଝିଅମାନେ ଆସିବେ ବରମୁଣ୍ଡା ବସଷ୍ଟାଣ୍ଡ, ସେ କେତେ ସୁରକ୍ଷିତ?
ନା, ଅବଭିୟସଲି ତ ସୁରକ୍ଷିତ ହେବେନି କେହି ବି। ଗର୍ଲସ ମାନେ ଯଦି ରାତିରେ ଓହ୍ଲାଉଛନ୍ତି କି ଆସୁଛନ୍ତି ଘରକୁ ଯିବା ପାଇଁ, ତ ଅବଭିୟସଲି ସେମାନଙ୍କ ପାଇଁ ସେଫ୍ ନାହିଁ ଜାଗା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସିଧାସଳଖ ରିମା କି ଯେଉଁଭଳି ଭାବେ ବରମୁଣ୍ଡା ବସଷ୍ଟାଣ୍ଡର ଅସଲ ଚିତ୍ର ହେଉଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି। ଯେଉଁ ଲୋକମାନେ ସାରା ଓଡ଼ିଶାରୁ ଆସୁଛନ୍ତି, ସେମାନଙ୍କ କହିବା କଥା ହେଉଛି ନା ସଫାସୁତୁରା ଅଛି, ନା ସୁରକ୍ଷା ଦୃଷ୍ଟିରୁ ପୁରାପୁରି ଢିଲା ରହିଛି ଏବଂ ବରମୁଣ୍ଡା ବସଷ୍ଟାଣ୍ଡର ସ୍ଥିତି ପୁରା ଗମ୍ଭୀର ଅଛି।
ନିହାତି ଭାବେ ସତ୍ୟଜିତ, ବିଭିନ୍ନ ଅବ୍ୟବସ୍ଥା ଘେରରେ ରହିଛି ବରମୁଣ୍ଡା ବସଷ୍ଟାଣ୍ଡ।
ରିମା।
ଆଉ ଯେତେବେଳେ କଥା ଆସି ପହଞ୍ଚୁଛି ରୂପରେଖ ବଦଳିବାର, ତ ଏହାରି ଭିତରେ କେତେ ଶୀଘ୍ର କାମ ଆରମ୍ଭ ହେଉଛି ଏବଂ କେତେ ଶୀଘ୍ର ସରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।